ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୋ ଝିଅ ପଢ଼ୁଛି। ସେ ତାର ସବୁବେଳେ ତାର ସେଲ୍ଫ ଷ୍ଟଡ଼ି କରେ, ନିଜେ ହିଁ ତାର ପ୍ରିପେୟାର ହୁଏ। ମୁଁ ତା ପାଇଁ ଏ ଟ୍ୟାବଲେଟ୍ଟା ଆଣି ଆସିଥିଲି। ମୋତେ କହିଲା ତ, ମାମା ମୋ ପାଇଁ ଗୋଟେ ଟ୍ୟାବଲେଟ୍ ନେଇ ଆସ, କାରଣ ମୁଁ ଦେଖିଲି ସେ ପ୍ରପରଲି ପଢ଼ୁଛି। ଆଉ ତାର ସବୁଠୁ ମୋତେ ଭଲ ଲାଗେ, ସେ ସେଲ୍ଫ ଷ୍ଟଡ଼ି ବହୁତ ପ୍ରପରଲି କରେ। ସେଲ୍ଫ ଷ୍ଟଡ଼ି ବହୁତ ବଢ଼ିଆ କି କରେ। ଆଉ ତାର ମ୍ୟାଥ୍ ହେଲା, ସାଇନ୍ସ ହେଲା, ଆଉ ଇଂଲିଶ, ହିନ୍ଦୀ, ପଲିଟିକାଲ, ଜିଓଗ୍ରାଫି ସବୁଗୁଡ଼ା ପ୍ରପରଲି ସେ ଡାଇଗ୍ରାମ କରିକି ବୁଝିକି ତାର ନିଜେ କରେ ପୁରା। ଆଉ ତାର ଗୋଟେ ମେନଲି ଗୋଟେ ଟ୍ରିକ୍ ଜାଣିଛି, ଅନଲାଇନ୍ରୁ ସେ ବହୁତ କଲେକ୍ସନ୍ କରେ ସବୁ ରିସୋର୍ସେସ୍ ଗୁଡ଼ା ସବୁ କଲେକ୍ସନ୍ କରିକି ତାର ସିଏ କରେ ସେଗୁଡ଼ା ସବୁ, ଯେଉଁଟାକି ମୁଁ ବି ଜାଣିପାରେନି। ଆଉ ସେ କେତେ ବଢ଼ିଆ କି ତାର ନୋଟ୍ ବି ଲେଖେ, ନୋଟ୍ ଫୋଟ୍ ସବୁ ତାର ଲେଖେ। ତା ହ୍ୟାଣ୍ଡ ରାଇଟିଂ ବି ବହୁତ ବଢ଼ିଆ। ଜିଓଗ୍ରାଫିର ଏଗୁଡ଼ା ସବୁ କରିଛି, ତାର ନିଜେ ଡାଇଗ୍ରାମ ସବୁ କରିଛି। ଏଇଠୁ କ'ଣ ଏବେ ସବୁ ଦେଖୁଥିଲା, ସେଇ ଟ୍ୟାବଲେଟ୍ରୁ କ'ଣ ସବୁ ତାର ପଢ଼ା ରିଲେଟେଡ଼୍ ସବୁ ଦେଖୁଥିଲା। ଲେବର ମାନେ ତାର ପ୍ରପରଲି ତାର ମୋତେ ଭଲ ଲାଗେ, ଖୁସି ଲାଗେ। ବହୁତ ବହୁତ ପ୍ରାକ୍ଟିସ୍ କରେ, ଲେଖା ଲେଖି ମେନଲି ବହୁତ କରେ, ଯେଉଁଟାକି ଆମର ଅଛି। ଆଉ ଯେତେ ଆମେ ଲେଖିବା ସେତେ ଆମର ପ୍ରାକ୍ଟିସ୍ ହେବ। Writing makes a man perfect ଯେଉଁ କହନ୍ତି, practice makes a man perfect, writing makes a man perfect. ତ ବହୁତ ଲେଖା ଲେଖି ସେ କରେ। ମୁଁ ସେଥିପାଇଁ ଆଉ ପୁରା ତାକୁ ଏଇ ଟ୍ୟାବଲେଟ୍ଟା ଆଣିଦେଲି।